ବସ୍ତିରେ ଦୀପାବଳି ପାଳିଲା କମିଶନରେଟ ପୋଲିସ। ରାଜଧାନୀରେ ସମସ୍ତ ବସ୍ତିଗୁଡ଼ିକରେ ପୋଲିସ କମିଶନର ଓ ଭୁବନେଶ୍ବର ଡିସିପି ପହଞ୍ଚି ବସ୍ତିର ପିଲାମାନଙ୍କ ସହିତ ମିଳିମିଶି ଦୀପାବଳି ପାଳନ କରିଛନ୍ତି। ଏଥିସହିତ ଛୋଟ ଛୋଟ ପିଲାମାନଙ୍କୁ କ୍ୟାଣ୍ଡେଲ, ଦୀପ, ଗ୍ରୀନ୍ କ୍ରାକର, ମିଠା ଓ ଚକୋଲେଟ୍ ବାଣ୍ଟିଛନ୍ତି। ହଳଦୀପଡ଼ିଆ ବସ୍ତିରେ ପୋଲିସ କମିଶନର ଓ ଅନ୍ୟ ପୋଲିସ ଅଧିକାରୀ ଗ୍ରୀନ୍ ଦିୱାଲି ପାଳିବା ସହିତ ମିଠା ଓ ଚକୋଲେଟ୍ ବଣ୍ଟନ କରିଥିଲେ।
ଆପଣ ଯଦି ଭୁବନେଶ୍ୱର ଆଉ କଟକରେ ଦେଖିବେ, ଭୁବନେଶ୍ୱରରେ ଛୋଟ ବଡ଼ ପ୍ରାୟ 600 ବସ୍ତି ଅଛନ୍ତି ଆଉ ଏମାନଙ୍କର ସ୍ଥିତି ଅତ୍ୟନ୍ତ ଜରୁରୀ ସହରର ବିକାଶ ପାଇଁ। ଯେଉଁ କଥାଟି କହିଲେ, ବହୁତ ସମୟରେ ଆମର ଗୋଟେ ଧାରଣା ରହିଥାଏ, ଅପରାଧୀ ଅପରାଧ ଘଟେଇ ବସ୍ତିରେ ଆସି ରହିଥାଏ। ଡ୍ରଗ୍ସ ହଉ, ସାଧାରଣ ଅପରାଧ ହଉ, ଏଗୁଡ଼ା ଅଧିକ ଥାଏ। ଏଇ ଜିନିଷକୁ ଭିତ୍ତି କରି ଆମେ ପ୍ରାୟ 2 ବର୍ଷ ତଳେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ସଂଯୋଗ କେମିତି ସ୍ଥାପନ କରିପାରିବୁ, ଆଉ ଏ ସଂଯୋଗ ଦ୍ୱାରା ଅପରାଧ ତ ନିୟନ୍ତ୍ରଣ ହେବ, ଗୋଟେ ସମ୍ପର୍କ ସ୍ଥାପିତ ହେବ, ଆଉ ସବୁଠୁ ବଡ଼ ଜିନିଷ ହେଲା ବସ୍ତିର ପିଲାମାନେ ଆମେ ଦେଖିଛୁ କେତେ ପାଠ ହଉ, ଖେଳ ହଉ, ନାଚ ଗୀତ ହଉ, ସବୁଠି କେମିତି ତାଙ୍କର ଉତ୍କର୍ଷ ପ୍ରତିପାଦନ କରିଛନ୍ତି।